ଉଲୁଣ୍ଡା ଥାନା ଘେରିଲା ଭୀମ ଆର୍ମି ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାକୁ ରାଜ୍ୟ ଭୀମ ଆର୍ମି ସଭାପତି ଲକେଶ ରାବଣ, ଜିଲ୍ଲା ସଭାପତି ପ୍ରଦୀପ ଜାଲଙ୍କ ଅଧ୍ୟକ୍ଷତାରେ ଉଲୁଣ୍ଡା ଥାନା ଘେରାଉ କରାଯାଇଛି। ସୂଚନା ଅନୁସାରେ, ଉଲୁଣ୍ଡା ବ୍ଲକ ଗୌଡ଼ଙ୍ଗା ଗ୍ରାମରେ ସବର୍ଣ୍ଣ ଓ ଅସବର୍ଣ୍ଣ ଜାତି ମଧ୍ୟରେ ପାଣି କଟାକଟି ଓ ରାସ୍ତାରେ ବେଆଇନ ଭାବରେ ମୁରୁମ ପକାଇ ବର୍ଷା ପାଣିକୁ ବ୍ଲକେଜକୁ ନେଇ ମାରପିଟ ହୋଇଥିଲା। ଏନେଇ ଉଲୁଣ୍ଡା ଥାନାରେ ଆହତ ହୋଇଥିବା ଗୋଷ୍ଠୀ ଲିଖିତ ଜଣାଇଥିଲେ। କିନ୍ତୁ ଉଲୁଣ୍ଡା ଆଇଆଇସି ପଞ୍ଚାନନ ନାୟକ, ଏସଡିପିଓ ସୁରୁବାବୁ ଛତ୍ରିଆଙ୍କ ତଦନ୍ତକୁ ନେଇ ଅସନ୍ତୋଷ ହୋଇ ଆଜି ଥାନା ଘେରାଉ କରିଛି ଭୀମ ଆର୍ମି। ତହସିଲଦାର ପ୍ରସାଦ କୁମାର ମହାରଣାଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ସେ ଆଗରୁ ଅଭିଯୋଗ ନାହିଁ କହିଛନ୍ତି। ଏପଟେ ଗ୍ରାମବାସୀ କିଛି ହାତଗୁଞ୍ଜା ନେଇ ରାଜନୀତି ଚାପରେ କୌଣସି ତଦନ୍ତ ଠିକ୍ ଭାବରେ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଦୋଷୀମାନଙ୍କୁ 36 ଘଣ୍ଟା ଭିତରେ ଗିରଫ କରିବା ପାଇଁ ଚେତାବନୀ ଦେଇଛି। ଦେଖିବାକୁ ବାକି ରହିଲା, କେବେ ପୋଲିସ ପ୍ରଶାସନ ଦୋଷୀମାନଙ୍କୁ ଗିରଫ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ ସହ ଟୁନା ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମାସେ ହେଲା, ଗଲା ମାସର 2 ତାରିଖ ଦିନ ଗୌଡ଼ ଗାଁରେ ଗୋଟେ ଜାତିଆଣ ହିଂସା ହେଇଥିଲା। ସେଥିରେ ଅପର କାଷ୍ଟର ଲୋକମାନେ ଆମର ଡିପ୍ରେସ୍ କ୍ଲାସ୍ର ଲୋକମାନଙ୍କୁ ମାରପିଟ କରିଥିଲେ, ଜମିନକେ ନେଇକରି, ବାଟକେ ନେଇକରି, ସେନର ପୋଲ୍କେ ନେଇକରି। ସେଟାକେ ନେଇକରି ଆଜି ମାସେ ହେଇଗଲା, କିନ୍ତୁ ଉଲୁଣ୍ଡା ପୋଲିସ, ସୋନପୁର ପୋଲିସ ନିଷ୍କ୍ରିୟ ଥିଲା। ଆଜି ଆମେ ଦୋଷୀମାନଙ୍କୁ ଆରେଷ୍ଟ ଲାଗି, ଆମର ପିଲାଙ୍କ ନାଁରେ ଯେନ୍ ଆଜି ଫଲ୍ସ ଏଫଆଇଆର୍ କରାହେଇଛେ, କାଉଣ୍ଟର କେସ୍ କରାହେଇଛେ, ତାହାକେ ଫଲ୍ସ କରାଯାଉ ବୋଲିକିରି। ତାର ସାଙ୍ଗେ ଆମର ସେନ ଯେନ୍ମାନେ ଅପରାଧୀ ଅଛନ୍, ରେଭିନ୍ୟୁ ଆଜି ତହସିଲଦାର ବି ଥିଲେ, ତହସିଲଦାରଙ୍କୁ ବି ଆମର ଡିମାଣ୍ଡ ରହିଲା ଯେ ଇମିଡ଼ିଏଟ୍ ସେ ଯେନ୍ ରୋଡ଼ ରାସ୍ତା ବନ୍ଦ କରିଦିଅନ୍, ତାହାକେ ଖୋଲାଯାଉ, ଯେନ୍ ପୋଲ୍କେ ବନ୍ଦ କରିଦେଇଛନ୍ ମାଟି ପକେଇ, ସେ ମାଟିକେ ଅଲଗା ଯାଉ ଏବଂ ଯେନ୍ଟା ଜବରଦଖଲ କରିଛନ୍ ମନ୍ଦିର ନାଁରେ, ଗୋଟେ ନାଗବାଚା ଗୁଡ଼ିର ନାଁରେ, ତାହାକେ ଇମିଡ଼ିଏଟ୍ ସେନ ଉଚ୍ଛେଦ କରାଯାଉ ଏବଂ ଯେନ୍ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ତାହାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ 24 ଘଣ୍ଟା ଭିତରେ ବୋଲି ଆଜି ଆମେ ଇନ ଧାରଣା ଦେଇଥିଲୁ। ଏବଂ ଏସଡିପିଓ, ତହସିଲଦାର ଏଟାକେ 24 ଘଣ୍ଟା ଭିତରେ ଏଟାକେ କର୍ମୁ ବୋଲି ଏବେ ପ୍ରତିଶ୍ରୁତି ଦେଇଛନ୍। ଯଦି ଆଗାମୀ ଦିନରେ ଏମାନେ ତାଙ୍କର କାମ ନାଇଁ କରବେ, ଆମେ ଏସପି ଅଫିସ ଘେରବାର୍ ଲାଗି ବାଧ୍ୟ ହେମୁ। କେବେ ବି ଆଦିବାସୀ, ଦଳିତ, ଓବିସି ମାନଙ୍କର ପ୍ରତି ଅତ୍ୟାଚାର ହେଲେ ଆମେ କେବେ ଚୁପ୍ ନାଇଁ ବସୁ। ଆମେ ତାକେ ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆମର ଆନ୍ଦୋଳନକେ ଜାରି ରଖମୁ। ମୋ ନାଁ ଲଙ୍କେଶ ରାବଣ, ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛି।
କିଶୋର ବାଙ୍କ ରିପୋର୍ଟରେ କେସ୍ ହେଇଥିଲା। ସେଥିରେ ପ୍ରପର ସେକ୍ସନ ଲରେ କେସ୍ ହେଇଛି, ଆଟ୍ରୋସିଟି ଦଫା ବି ଲାଗିଛି। ତାର ଇନଭେଷ୍ଟିଗେସନ୍ ମୁଁ ବି କରୁଛି। ଆଉ ଯାହାର ଏଥିରେ ଯାହା ମାନେ ଦରକାର ଅଛି ଇନଭେଷ୍ଟିଗେସନରେ, ଆମେ ସମସ୍ତଙ୍କର ମାନେ ଏକ୍ଜାମିନେସନ୍ କରିଥିଲୁ, ଭିଡ଼ିଓଗ୍ରାଫିରେ କରିଥିଲୁ ସମସ୍ତଙ୍କର ଏକ୍ଜାମିନେସନ୍। ମୁଁ ଗାଁକେ ସ୍ପଟ୍ ନିଜେ ଯାଇଥିଲି, ଇନକ୍ୱାରି କରିଛି, ଉଭୟ ପକ୍ଷର ଥାଇକିରି ଇନକ୍ୱାରି କରିଛି। ଆଉ ଏ କେସ୍ରେ ବି ଯାହା ଯାହା ଦରକାର ଥିଲା, ତାଙ୍କର ଯେ ଯେଉଁମାନେ ଇଞ୍ଜୁରି, ତାଙ୍କର ମେଡ଼ିକାଲ ସମସ୍ତଙ୍କର କରାହେଇଛି, ସ୍ପଟ୍ ଭିଜିଟ୍ କରାହେଇଛି। ଯାହାର ଏଗେନଷ୍ଟ ଛଅ ଜଣଙ୍କ ନାଁରେ ମାନେ କେସ୍ ହେଇଥିଲା, ସେମାନଙ୍କୁ ଛଅ ଜଣଙ୍କୁ ଏପ୍ରିହେଣ୍ଡ କରାହେଇକି ତାଙ୍କୁ ଯାହା ସୁପ୍ରିମକୋର୍ଟର ଡିସିଜନ୍ ଗାଇଡ଼ଲାଇନ୍, ପ୍ରପର୍ ଗାଇଡ଼ଲାଇନ୍ ଅଛି, ସେହି ହିସାବରେ ତାଙ୍କୁ ଆମେ ତାଙ୍କ ନୋଟିସେବଲ୍ କେସ୍ଟା, ୱିଦିନ୍ 7 ଇୟର୍ସ କେସ୍ଟା, ତେଣୁ ତାଙ୍କୁ ନୋଟିସ୍ ଆମେ ଦେଇଛୁ। ଆଉ କେସ୍ଟା ଚାର୍ଜସିଟ୍ ବି ହେବ ଆଉ କେସ୍ର କାଷ୍ଟ ପାର୍ଟିକୁଲାର ସବୁ ମିଲିଗଲାନ। ଆଉ ବହୁତ ଜଲ୍ଦି ଜେଆର୍ ହେଇକରି ଆଉ ଯେଉଁ ଭାଇମାନେ ଅଭିଯୋଗ କରିଛନ୍ତି, ସେମାନେ ଏଥିରେ କମ୍ପେନସେସନ୍ ବି ସରକାରଙ୍କ ତରଫରୁ ପାଇପାରିବେ।